ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଓଡ଼ିଶାକୁ। ତେବେ ଫ୍ରେଣ୍ଡସ୍, ଆମେ ଯେଉଁଟା ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଟିଚିଂ ଆପ୍ଟିଚ୍ୟୁଡ଼ର ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ solving problem of educational context, ଯେଉଁଟାକି ମୁଁ ପଢ଼େଇ ଦେଇଥିଲି ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ କେତୋଟି ସମସ୍ୟା, କ'ଣ ସବୁ ସମସ୍ୟା ରହିଛି, ଏହାର ସମାଧାନ କେମିତି କରିବା ଏବଂ ଏହାର ସମାଧାନ ନିମନ୍ତେ କ'ଣ ସବୁ ପଦକ୍ଷେପ ନିଆହେଇଛି, ସେଇଟା ଆମେ ଏଇ ଭିଡ଼ିଓରେ ପଢ଼ିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଇଟାକୁ ନୋଟ୍ସ କରିକି ପଢ଼ିବେ। ତେବେ ଚାଲନ୍ତୁ ଆରମ୍ଭ କରିବା class 2, solving problem of educational context, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ବିଟ୍ ଅଛି ସିଲାବସ୍ର, ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟାର ସମାଧାନ। ଟିଚିଂ ଆପ୍ଟିଚ୍ୟୁଡ଼୍ ହେଲା ବହୁତ ସହଜ। ଦେଖନ୍ତୁ, ଆପଣ ମୋ ସହିତ କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ କୋଶ୍ଚିନ୍ ଆସୁଛି ଦେଖନ୍ତୁ। ତ ଟିଚିଂ ଆପ୍ଟିଚ୍ୟୁଡ଼୍ ଏତେ କଷ୍ଟ ହେଇକି ରହିବ ନାହିଁ। ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟାର ସମାଧାନ କ'ଣ? ଦେଖନ୍ତୁ, ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ କ'ଣ ସବୁ ସମସ୍ୟା ରହିଛି। ପ୍ରଥମ ସମସ୍ୟା ପଢ଼ିଥିଲେ ଯେ ଲୋକ ବିଦ୍ୟାଳୟକୁ ପିଲାମାନେ ଆସୁନାହାନ୍ତି। ତ ତା'ର ସମସ୍ୟାର ସମାଧାନ ନିମନ୍ତେ ନିଆଯାଇଥିବା ପଦକ୍ଷେପ କ'ଣ? ଆଉ ମୁଁ ଏଠି କହିଦେଉଛି, ଯଦି ଆପଣମାନେ ଫାଷ୍ଟ ଭିଡ଼ିଓଟା ଦେଖିନାହାନ୍ତି, ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତ ସେଇଟା ଆପଣ ଫାଷ୍ଟ ଦେଖିକି ତାପରେ ଏଇଟା ଦେଖନ୍ତୁ। ପ୍ରଥମ ପଦକ୍ଷେପ ନିଆହେଇଛି ଆମର DPEP, ଯେଉଁଟାକି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଏଇଟା ବହୁତ ଥର କୋଶ୍ଚିନ୍ ଆସେ। DPEPର ଫୁଲ୍ ଫର୍ମ କ'ଣ ନା District Primary Education Programme, DPEP, District Primary Education Programme। ଏଇଟା କେବେ ହେଇଥିଲା ନା 1993-94ରେ ହେଇଥିଲା। ଏଇଟା ବି ଗୋଟେ କୋଶ୍ଚିନ୍। ତ ଏଇ ଯେଉଁ DPEP ଯେଉଁଟା ପ୍ରଥମେ ହେଇଥିଲା, ତା'ର କ'ଣ ସବୁ ଲକ୍ଷ୍ୟ ଥିଲା, ଇଏ କ'ଣ ସମାଧାନ କରିବା ନିମନ୍ତେ ହେଇଥିଲା? ଏହି କାର୍ଯ୍ୟକ୍ରମ ପ୍ରାଥମିକ ଶିକ୍ଷାକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାର୍ବଜନୀନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରାଥମିକ ଶିକ୍ଷାଟା କେମିତି ସମସ୍ତଙ୍କ ପାଖେ ପହଞ୍ଚିବ ନା, ଆମର ଶିକ୍ଷାର ପ୍ରୋବ୍ଲେମ୍ କ'ଣ ନା ସମସ୍ତଙ୍କ ପାଖରେ ଶିକ୍ଷାଟା ପହଞ୍ଚି ପାରୁନାହିଁ। ତ ଏଇ ଯେଉଁ DPEP କରିଥିଲେ, DPEPର ମୂଳ ଲକ୍ଷ୍ୟ ଥିଲା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆମର ସାର୍ବଜନୀନ କରିବା ପ୍ରାଥମିକ ଶିକ୍ଷା। ତାକୁ କିଏ କରିଥିଲେ? ଏହା ବିଶ୍ୱ ବ୍ୟାଙ୍କ ଏବଂ DFI ସହାୟତାରେ, DFDI ସହାୟତାରେ କାର୍ଯ୍ୟକ୍ରମ କରାଯାଇଥିଲା। ଆମ ରାଜ୍ୟରେ ସର୍ବପ୍ରଥମେ କେବେ ହେଇଥିଲା ନା 1996ରୁ 2002 ମସିହାରେ ପ୍ରଥମେ 8ଟି ଜିଲ୍ଲାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଏଇ DPEP କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଇଥିଲା। ତ ପ୍ରଥମେ ଏ 8ଟି ଜିଲ୍ଲା କିଏ ନା ବଲାଙ୍ଗୀର, ଗଜପତି, ରାୟଗଡ଼ା, ଢେଙ୍କାନାଳ, କଳାହାଣ୍ଡି, ବରଗଡ଼, ସମ୍ବଲପୁର, କେନ୍ଦୁଝର। ତ ଏଇସବୁରେ ପ୍ରଥମେ ଆମର ଏଇ 8ଟି ଜିଲ୍ଲାରେ ଏଇ DPEP କାର୍ଯ୍ୟକାରୀ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି DFDI ସହାୟତାରେ 1997ରୁ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ଏହି DPEP କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି। ତାହେଲେ ବୁଝିହେଲା DPEP କ'ଣ? ତାପରେ ଯାହା କୋଶ୍ଚିନ୍ ଆସିବ ଆପଣମାନେ କରିଦେବେ। ତାପରେ ଆସିଲା ପୁଣି ଆଉ କ'ଣ ପଦକ୍ଷେପ ନିଆହେଇଛି ନା ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ଯେଉଁଟାକି ହେଇଥିଲା ଆପଣମାନଙ୍କ 2001-2 ମସିହାରେ ସର୍ବଶିକ୍ଷା ଅଭିଯାନ ଷ୍ଟାର୍ଟ ହେଇଥିଲା। ତ ଏଇ ସର୍ବଶିକ୍ଷା ଅଭିଯାନ କ'ଣ ନା ସର୍ବଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଏଜୁକେସନ୍ ଫର୍ ଅଲ୍, ଯେଉଁଟାକି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ସର୍ବଶିକ୍ଷା ଅଭିଯାନରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଭାରତ ସରକାର, ରାଜ୍ୟ ସରକାର, ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ଏହା ଏକ ସମ୍ମିଳିତ ଯୋଜନା ଥିଲା। ଇଏ କାହା ସମୟରେ ହେଇଥିଲା ନା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଏଇଟା ବି କୋଶ୍ଚିନ୍ ଆସେ, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଇଥିଲା? ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। ତାପରେ ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ କ'ଣ ଥିଲା? ପ୍ରଥମ ଉଦ୍ଦେଶ୍ୟ ଥିଲା 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ବିଦ୍ୟାଳୟରେ ନାମ ଲେଖେଇବେ। 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ବିଦ୍ୟାଳୟକୁ ଆସିବେ, ନାଁ ଲେଖେଇବେ। ବିଦ୍ୟାଳୟକୁ ଯିବା ବୟସର କେହି ପିଲା ବିଦ୍ୟାଳୟ ବାହାରେ ରହିବେ ନାହିଁ। ବିଦ୍ୟାଳୟର ଯିବାକୁ ଥିବା ବୟସର କୌଣସି ବି ପିଲା ଯେମିତି ବାହାରେ ରହିବେ ନାହିଁ। 2007 ମସିହା ସୁଦ୍ଧା ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିନ୍ତ ସମାପ୍ତ କରିବେ। ଆଉ ଗୋଟେ ଲକ୍ଷ୍ୟ ଥିଲା ଯେ 2007 ମସିହା ସୁଦ୍ଧା ସମସ୍ତେ କେମିତି 5 ବର୍ଷର ପ୍ରାଥମିକ ଶିକ୍ଷା ସମାପ୍ତ କରିବେ। ଆଉ କ'ଣ ଥିଲା ନା ସବୁ ପିଲା 2010 ମସିହା ସୁଦ୍ଧା 8 ବର୍ଷର ମୌଳିକ ଶିକ୍ଷା ସମାପ୍ତ କରିବେ। 2010 ମସିହା ସୁଦ୍ଧା ସମସ୍ତେ ନିଜର ମୌଳିକ ଶିକ୍ଷା ସମାପ୍ତ କରିବେ। ତାପରେ ଆଉ କ'ଣ ଥିଲା ନା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି। ଆମର କ'ଣ ହୁଏ ନା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ପିଲାମାନେ ମାନ ବୃଦ୍ଧି ହେଇପାରୁନି, ଯେଉଁଟା ମୁଁ କହିଥିଲି କ'ଣ ନା ପଞ୍ଚମ ଶ୍ରେଣୀର ପିଲା ଯେମିତିକି ସେମାନେ ବହୁ ଛାତ୍ରଛାତ୍ରୀ ଏମିତି ଅଛନ୍ତି।
ବହି ବି ପଢ଼ି ପାରୁନାହାନ୍ତି। ତ ଗୁଣାତ୍ମକ ମାନରେ ସେଠି ହ୍ରାସ ହେଉଛି। ତ ସେଇଟା ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ଥିଲା ଯେ ଯେମିତିକି ଗୁଣାତ୍ମକ ମାନ ବୃଦ୍ଧି ହେବ, ସମସ୍ତେ ଯେଉଁ ପାଠଟା ପଢ଼ିବେ ସମସ୍ତେ। ତାପରେ ଲିଙ୍ଗଭିତ୍ତିକ ବୈଷମ୍ୟକୁ 2010 ସୁଦ୍ଧା ଦୂରୀକରଣ। ଯେମିତିକି ମୁଁ କହିଥିଲି, ଆମ ଦେଶରେ ବାଳିକାମାନଙ୍କ ଶିକ୍ଷାର ଅନୁପାତ ବାଳକମାନଙ୍କ ଶିକ୍ଷା ତୁଳନାରେ କମ୍। ତ ସେଥିପାଇଁ ଲିଙ୍ଗଭିତ୍ତିକ ବୈଷମ୍ୟକୁ ଏଥିରେ ଦୂରୀକରଣ କରାଯାଇଥିଲା। ତେବେ ଏଇଟା ଥିଲା ସର୍ବଶିକ୍ଷା ଅଭିଯାନ, ଯେଉଁଟାକି ଆମର ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଏଇଟା ସରକାରଙ୍କ ତରଫରୁ ଉଦ୍ୟମ ହେଇଥିଲା। ଆଉ କ'ଣ ପଦକ୍ଷେପ ନିଆହେଇଥିଲା? ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା ପ୍ରଦାନ। ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ରୂପେ ଆମର କ'ଣ କରାଗଲା ଯେ ଆମ ସମ୍ବିଧାନରେ ଆମର ସେଠି ବାଧ୍ୟତାମୂଳକ କରାଗଲା। ସମ୍ବିଧାନରେ ଆର୍ଟିକିଲ୍ ରହିଲା ଯେମିତି ପ୍ରାଥମିକ ଶିକ୍ଷା ପିଲାର ଅଧିକାର, ଯେମିତି ଆମର ଅନ୍ୟ ଅଧିକାର ରହିଛି, ଆମର ଯେମିତି ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଯେଉଁଟାକି ଆମେ ଆଇନ ଆଖିରେ ସମସ୍ତେ ସମାନ, ସେମିତି ଶିକ୍ଷାଟା ଗୋଟେ ପିଲାର ମୌଳିକ ଅଧିକାର, ସେଇଟା ଅଧିକାର ମାନ୍ୟତା ଦିଆଗଲା। ସେଇଟା କେଉଁ ଆର୍ଟିକିଲ୍ ନା ଆର୍ଟିକିଲ୍ 45। ସମ୍ବିଧାନର ଧାରା 45 ଅନୁସାରେ 6ରୁ 14 ବର୍ଷର ପିଲା ପ୍ରତ୍ୟେକ 6ରୁ 14, ମାନେ ପ୍ରତ୍ୟେକ ପିଲାରୁ 6ରୁ 14 ବର୍ଷ ହେବା ପର୍ଯ୍ୟନ୍ତ ସେମାନେ ବାଧ୍ୟତାମୂଳକ ଭାବେ ବିନା ଦେୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପାଇବେ। ତ ଏଇଟା ଥିଲା ସମ୍ବିଧାନର ଗୋଟେ ଧାରା ହେଇଗଲା। ତ ଏଇଟା ମୌଳିକ ଅଧିକାର ହେଲା, ଯାହାଫଳରେ ପିଲାମାନେ ସ୍କୁଲ ଯିବେ। ଆଉ ଗୋଟେ ଆର୍ଟିକିଲ୍ ହେଲା ସମ୍ବିଧାନର ଧାରା 21A, ଯେଉଁଟାକି 93ତମ ସମ୍ବିଧାନ ସଂଶୋଧନରେ ହେଇଥିଲା। ସେଇ ଧାରାରେ କ'ଣ ଉଲ୍ଲେଖ କରାଗଲା ନା ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଏବଂ ଅବୈତନିକ କରିବା ପାଇଁ ସୁପ୍ରିମକୋର୍ଟ ବିଭିନ୍ନ ପଦକ୍ଷେପ ନେଲେ। ଏଥିରେ କ'ଣ କୁହାଗଲା ନା ଏଇ ଯେଉଁ ଶିକ୍ଷାରେ ଅବୈତନିକ କରିବା ମାନେ compulsory, free and compulsory education, ଯେଉଁଟାକି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଖାଲି ଯେ ସମସ୍ତେ ପାଠ ପଢ଼ିବେ ସେୟା ନୁହେଁ, ତା ଛଡ଼ା ଫ୍ରିରେ ପାଠ ପଢ଼ିବେ। ବହୁତ ଦାରିଦ୍ର୍ୟ ଯୋଗୁଁ ହିଁ ସ୍କୁଲକୁ ଯାଇପାରୁନାହାନ୍ତି, ତ ସେମାନଙ୍କୁ ଆର୍ଟିକିଲ୍ 21ରେ ଆହୁରି ମଧ୍ୟ ତାଙ୍କୁ ସୁବିଧା ଯୋଗାଇ ଦିଆଗଲା। ଆଉ ଗୋଟେ Free and Compulsory Education Bill 2005 ମସିହାରେ ହେଲା, ଶିକ୍ଷାକୁ ଅବୈତନିକ କରିବା, ଯେଉଁଟା ଫ୍ରି ଏଜୁକେସନ୍, ଫ୍ରି ଏଜୁକେସନ୍ ସମସ୍ତଙ୍କ ପାଖେ କେମିତି ପହଞ୍ଚି ପାରିବ। ତାପରେ ଆଉ ଚତୁର୍ଥ ପଦକ୍ଷେପ କ'ଣ ନିଆଗଲା ନା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ପ୍ରଚେଷ୍ଟା କରାଗଲା। ଗୁଣାତ୍ମକ ମାନ ବୃଦ୍ଧି ଯେଉଁଟା ପ୍ରାଥମିକ ଶିକ୍ଷା କେମିତି ସମସ୍ତଙ୍କ ପାଖେ କ୍ୱାଲିଟି ଏଜୁକେସନ୍ କେମିତି ପାଇପାରିବେ, କ'ଣ କରାଗଲା ନା 1987 ମସିହାରେ ଗୋଟେ କଳାପଟା ଅଭିଯାନ କରାଗଲା। କଳାପଟା ଅଭିଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ସବୁ ପ୍ରାଥମିକ ବିଦ୍ୟାଳୟକୁ ଯେମିତି ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦେବା। ଯେମିତିକି ପ୍ରତ୍ୟେକ ବିଦ୍ୟାଳୟ ପାଇଁ କ'ଣ, ଯେମିତି ପ୍ରଥମ ଅତ୍ୟାବଶ୍ୟକ ହେଲା ରୁମ୍, ଯେମିତିକି ଆମର ସବୁ ସ୍କୁଲକୁ ସ୍କୁଲ ବିଲ୍ଡିଂ ଦିଆଯିବ, ରୁମ୍ ମିଳିବ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ, ଗୃହର ବ୍ୟବସ୍ଥା କରାଗଲା। ଅନ୍ୟାନ୍ୟ ଆମର 2 ଜଣ ଶିକ୍ଷକ ରହିବେ, ଶିକ୍ଷଣ ସାମଗ୍ରୀ ସବୁ କଳାପଟା, ଚାର୍ଟ, ମ୍ୟାପ୍, ଖେଳଣା, ଛୋଟ ପାଠାଗାର ଇତ୍ୟାଦି ସାମଗ୍ରୀ ମଧ୍ୟ ଯୋଗାଇ ଦିଆଗଲା। ତ ଏଇଟା ହେଉଛି କଳାପଟା ଅଭିଯାନ ଗୋଟେ କରାଗଲା। ତାପରେ ଆବଶ୍ୟକ ଶିକ୍ଷଣ ସ୍ତର ନିର୍ଦ୍ଧାରଣ, ଯେମିତିକି ପ୍ରାଥମିକ ସ୍ତରରୁ ହିଁ ଯେତିକି ଆମର ନ୍ୟୁନତମ ଶିକ୍ଷଣ ସ୍ତର ସେଇଟା କେମିତି ପ୍ରତ୍ୟେକ ପିଲା ପାଇପାରିବେ, ସେଇଟା ଗୋଟେ ନିର୍ଦ୍ଧାରଣ କରାଗଲା। ଆଉ କ'ଣ କରାଗଲା? ଶିକ୍ଷକ ପ୍ରଶିକ୍ଷଣକୁ ମଧ୍ୟ ଗୁରୁତ୍ୱ ଦିଆଗଲା। ଟିଚରମାନଙ୍କୁ ମଝିରେ ମଝିରେ ଟ୍ରେନିଂ ଦିଆଗଲା, କେମିତି ଭଲ ମାନେ ଭଲସେ ପଢ଼େଇବେ ତା ପାଇଁ ରିଫ୍ରେସର କୋର୍ସ କରାଗଲା। ତ ଶିକ୍ଷକ ପ୍ରଶିକ୍ଷଣକୁ ମଧ୍ୟ ଗୁରୁତ୍ୱ ଦିଆଗଲା, ଯାହାଫଳରେ କି ଆମର ଶିକ୍ଷାରେ ଯେଉଁ ପ୍ରୋବ୍ଲେମ୍ ହେଉଛି ତା'ର ସମାଧାନ ହେଇପାରିବ। ଆଉ କ'ଣ କରାଗଲା ନା 1986 ମସିହାରେ ଏବଂ 1992 ମସିହାରେ ଆମର ଜାତୀୟ ଶିକ୍ଷାନୀତି ଘୋଷଣା କରାଗଲା। ଜାତୀୟ ଶିକ୍ଷାନୀତି କ'ଣ ହୁଏ ନା ପ୍ରତି ଆମର ଏଇ ଯେଉଁ 86 ମସିହାରେ, 1992 ମସିହାରେ ସବୁ ଜାତୀୟ ଶିକ୍ଷାନୀତି ଘୋଷଣା କରାହେଇ ଆମର ଶିକ୍ଷାର ମାନକୁ ଧୀରେ ଧୀରେ ବଢ଼ାଇବା ପାଇଁ ଚେଷ୍ଟା କରାଗଲା। ଯେମିତିକି ଏମିତି ସବୁ ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରାଯିବ, ଯେଉଁଗୁଡ଼ାକ କି ସବୁ ଆମର ବିଦ୍ୟାଳୟମାନେ ତାକୁ ଗ୍ରହଣ କରିବେ। ଏମିତି ବିଭିନ୍ନ ପ୍ରକାର ଶିକ୍ଷାନୀତି ସବୁ ଗ୍ରହଣ କରାଗଲା। ତାପରେ ଜୋମ୍ ଡିଏନ୍ ଆନ୍ତର୍ଜାତିକ ଗୋଟେ ସମ୍ମିଳନୀ କରାଯାଇକିରି ଆଦିବାସୀ, ହରିଜନ ଏବଂ ଉପାନ୍ତ ଅଞ୍ଚଳର ପିଲା କେମିତି ବିଦ୍ୟାଳୟକୁ ଆସିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ସେଇଟା କ'ଣ ନା ଆମର ଯେମିତି ପିଲାଙ୍କୁ 14 ବର୍ଷ ହେବା ପର୍ଯ୍ୟନ୍ତ ସେମାନଙ୍କୁ ବିଦ୍ୟାଳୟ ଆସିବେ, ଯେଉଁ ଆଦିବାସୀ ହରିଜନ ପିଲା, ସେମାନଙ୍କୁ କ'ଣ ହେବ ନା ସେମାନଙ୍କୁ ଫ୍ରିରେ ସବୁ ଯୋଗାଇ ଦିଆଯିବ। ସେଭଳି ପିଲାଙ୍କୁ କେମିତି ସ୍କୁଲରେ ତାଙ୍କୁ ଭଲସେ ସବୁ ଜିନିଷ ଯୋଗାଇ ଦିଆହେବ ଏବଂ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ପ୍ରୋତ୍ସାହନ କରାଯିବ, ସେଇଟା ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା। ଆଉ କ'ଣ କରାଗଲା? ଯେଉଁଟାକି ଆମର ଗାର୍ଲସ ଏଜୁକେସନ୍ ଆମର କମ୍ ଭାରତରେ, ତ ତା ପାଇଁ କ'ଣ ସବୁ କରାଗଲା? ବାଳିକାମାନଙ୍କର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଆୟୋଗ, କମିଟି ଏବଂ ଶିକ୍ଷାନୀତି ଗଠନ କରାଗଲା।
କ'ଣ ସବୁ ଆୟୋଗ କରାଗଲା? 1882 ମସିହାରେ ଗୋଟେ ହଣ୍ଟର କମିଶନ ଗଠନ କରାଗଲା। ଏଥିରୁ ବହୁତ କୋଶ୍ଚିନ୍ ଆସେ, ହଣ୍ଟର କମିଶନ କେବେ ହେଲା? ହଣ୍ଟର କମିଶନଟା 1882 ମସିହାରେ ଗୋଟେ ପ୍ରତିଷ୍ଠା କରାଗଲା। ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା କରାଗଲା। ହଣ୍ଟର କମିଶନ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା କଲା। ଆଉ 1902ରୁ 1917 ମସିହା ଭିତରେ ଇଂରେଜମାନଙ୍କ ଦ୍ୱାରା ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଖୋଲିବାର ମଧ୍ୟ ବ୍ୟବସ୍ଥା କରାଗଲା। ଆଉ କ'ଣ କରାଗଲା? 1927 ମସିହାରେ ଡକ୍ଟର ଆନି ବେସାନ୍ତଙ୍କ ତତ୍ତ୍ୱାବଧାନରେ ସର୍ବଭାରତୀୟ ମହିଳା ସଂଗଠନର ଜନ୍ମ ହେଲା, ଯାହାଫଳରେ ମହିଳାମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଗଲା। ସେମାନେ କେମିତି ସାଧାରଣ ମହିଳାମାନେ ଆମର ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପୁଅମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଇବେ, ତା'ର ବ୍ୟବସ୍ଥା କରାଗଲା। ଏବଂ ସମାନ କାମ ପାଇଁ ପୁରୁଷ ସ୍ତ୍ରୀ ସମାନ ଦରମା ପାଇବେ, ତା'ର ମଧ୍ୟ ବ୍ୟବସ୍ଥା କରାଗଲା। ଝିଅମାନଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଗଲା। ଆଉ କ'ଣ କରାଗଲା? ଆମର ବହୁତ ସାରା CWSN child ଅଛନ୍ତି, ଯେଉଁଟା ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ଼୍, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। CWSN ଚାଇଲ୍ଡମାନଙ୍କ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା, ଯେଉଁମାନେ କି ଆମର ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା। ତ ସେମାନଙ୍କୁ କୌଣସି ଗୋଟେ ଡିଜାବୁଲ୍ ହେଇଥିବ, ମେଣ୍ଟାଲ ଡିଜାବୁଲ୍ ହେଇଥାଇପାରନ୍ତି, ତ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଆମର ଶିକ୍ଷା ବ୍ୟବସ୍ଥାରେ ଦିଆଗଲା। ତା ଇନକ୍ଲୁସିଭ୍ ଏଜୁକେସନ୍ କରାଗଲା। ଆମର CWSN ବା ଯେଉଁମାନେ ବାଧକ ପିଲାମାନେ, ସେମାନେ ମଧ୍ୟ ସାଧାରଣ ପିଲାଙ୍କ ଭଳି ସବୁ ସୁବିଧା ସୁଯୋଗ ପାଇବେ। ସେମାନେ ସାଧାରଣ ପିଲାଙ୍କ ଭଳି କ୍ଲାସ୍ରେ ବସିକି ପାଠ ପଢ଼ିବେ। ତ ସେମାନଙ୍କୁ ତାଙ୍କୁ ହିଁ କେବେ ଲାଗିବନି ଯେ ସେମାନେ ସ୍ୱତନ୍ତ୍ର CWSN, children with special need ବୋଲି ସେମାନେ ସେଇଟା ଫିଲ୍ କରିବେନି। ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। 1986ରେ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ମାଧ୍ୟମରେ ବାଧକ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଗଲା। ତେବେ ଏଇସବୁ ଥିଲା ଆମର solving problem of educational context. Educational କଣ୍ଟେକ୍ସଟରେ କ'ଣ କ'ଣ ଆମର ପ୍ରୋବ୍ଲେମ୍ ରହିଛି ଏବଂ ତାକୁ ସଲ୍ଭ କରିବା ପାଇଁ ଆମର କ'ଣ କ'ଣ ସବୁ କରାଯାଇଥିଲା। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ଗୋଟେ କରିବେ। ତେବେ ଏଥିରୁ କେମିତି କୋଶ୍ଚିନ୍ ଆସିବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।